ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ସମସ୍ତ ଲୋକପ୍ରିୟ ଅଭିନେତ୍ରୀମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କେଉଁ କେଉଁ ଅଭିନେତ୍ରୀମାନଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଶୁଭସ୍ମିତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ଧାରାବାହିକ ଆଉ ଆଲବମ୍ରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଶୁଭସ୍ମିତାଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ। ଏହାପରେ ଆମ ଲିଷ୍ଟର ସେକେଣ୍ଡରେ ଆସୁଛନ୍ତି ଶୀତଲ ଆଉ ସିମରନ୍। ରାନୀ ସିରିଏଲରେ ଦୁହିଁଙ୍କର ଆକ୍ଟିଂ ଆପଣମାନେ ଦେଖିଥିବେ। ଶୀତଲ ଆଉ ସିମରନଙ୍କ ମା ହେଉଛନ୍ତି ବି ଜଣେ ଅଭିନେତ୍ରୀ ଅଟନ୍ତି। ତାଙ୍କ ମାଆଙ୍କ ନାମ ହେଉଛି କୀର୍ତ୍ତି ମହାନ୍ତି। ଏହାପରେ ଆସୁଛନ୍ତି ଦେବିକା ଆଉ ଆଗାମୀ। ଦେବିକା ଆଉ ଆଗାମୀଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ମା ହେଉଛନ୍ତି ତିଳୋତ୍ତମା ଖୁଣ୍ଟିଆ। ତାଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ। ଏହାପରେ ଆସୁଛନ୍ତି ଲିପି ମହାପାତ୍ର। ଲିପି ମହାପାତ୍ରଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ। ବର୍ତ୍ତମାନ ବି ସେ ଅଭିନୟ ଜାରି ରଖିଛନ୍ତି ଆଉ ତାଙ୍କ ମାଆଙ୍କ ନାମ ହେଉଛି ବନ୍ଦନା ମହାପାତ୍ର। ଆଉ ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ଧାରାବାହିକ ଆଉ ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହାପରେ ଆସୁଛନ୍ତି ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭା। ତାହେଲେ ଫ୍ରେଣ୍ଡସ୍, ପୁଷ୍ପା ପଣ୍ଡାଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଝିଅ ଅନୁଭା ବି ଜଣେ ଅଭିନେତ୍ରୀ ଅଟନ୍ତି। ମାଆଙ୍କ ଠାରୁ ଅଭିନୟ ଶିଖି ସେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ଏହାପରେ ଆସୁଛନ୍ତି ସମ୍ଭାବନା। ସ୍ନିଗ୍ଧା ମହାନ୍ତିଙ୍କର ଝିଅ ହେଉଛନ୍ତି ସମ୍ଭାବନା। ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସମ୍ଭାବନା ବର୍ତ୍ତମାନ ଅଲିଉଡ଼ ଛାଡ଼ି ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ଅଭିନୟରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି।